ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିରୁ ସାରସକଣା ବ୍ଲକରେ ଅହିଂସାରଥ ପହଞ୍ଚିବା ପରେ 6ଟି ସ୍ଥାନରେ ଭବ୍ୟ ସ୍ୱାଗତ ଜଣାଇଥିଲେ ଶତାଧିକ ଛାତ୍ରଛାତ୍ରୀ, ମହିଳା ଓ ପ୍ରଶାସନିକ ଅଧିକାରୀ। ସ୍ୱାଧୀନତାର 76 ବର୍ଷରେ ଆଜାଦୀ କି ଅମୃତ ମହୋତ୍ସବ ଭାରତ ପାଳନ କରୁଥିବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରେରିତ ଅହିଂସା ରଥ ସାରା ରାଜ୍ୟରେ ପରିକ୍ରମା କରୁଅଛି। ଦେଶ ଓ ରାଜ୍ୟବାସୀଙ୍କ ମଧ୍ୟରେ ଅହିଂସା ଓ ଭାଇଚାରାର ବାର୍ତ୍ତା ନେଇ ଏହି ଅହିଂସା ରଥ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ପହଞ୍ଚିବା ପରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ଧିଣ୍ଡା, ସିଡିପିଓ ଭାନୁମତୀ ବେହେରା, ବ୍ଲକର କର୍ମଚାରୀ ଓ ଅଙ୍ଗନବାଡ଼ି କର୍ମୀ କାତରା ଛକ ନିକଟରେ ପାଛୋଟି ଆଣିବା ପରେ ଉମାଦେଇପୁର ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟ କବାଟ 16ରେ ରଥଟି ପହଞ୍ଚିଥିଲା। ସେଠାରେ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀ, ଗ୍ରାମବାସୀ ତଥା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତର ସରପଞ୍ଚ, ବ୍ଲକର ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ରହି ଫୁଲମାଳା ପ୍ରଦାନ କରି ଧୂପ, ଦୀପ, ଚନ୍ଦନ ଲଗାଇ ବନ୍ଦାପନା ପୂର୍ବକ ସ୍ୱାଗତ କରିଥିଲେ। ସେହିପରି ଏହି ଅହିଂସା ରଥକୁ ଭବ୍ୟ ସ୍ୱାଗତ ଜଣାଇବାକୁ ସାରସକଣା ବିଡିଓଙ୍କ ତତ୍ତ୍ୱାବଧାନରେ ବ୍ଲକର ସମସ୍ତ କର୍ମଚାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଜନସାଧାରଣ, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି, କଳାକାର, ସ୍ୱେଚ୍ଛାକର୍ମୀ, କୃଷକ ପକ୍ଷରୁ ସ୍ୱାଗତ କରିବା ପାଇଁ ରାସ୍ତାରେ ସୁସଜ୍ଜିତ କଳସ ରଖି ବିଭିନ୍ନ ରଙ୍ଗରେ କଳାକୃତି କରି ଅହିଂସା ରଥକୁ ସ୍ୱାଗତ କରାଯିବା ପରେ ସାରସକଣା ବ୍ଲକ ପହଞ୍ଚିଥିଲା। ସେହିପରି ପରେ ଏହି ଅହିଂସା ରଥ ଶରତପାଳ ମହାବିଦ୍ୟାଳୟ, ବଙ୍ଗଳା ଛକ, ବଡ଼ ଚାଟରା ଛକ ହୋଇ ପରିବେଶରେ ଝାରପୋଖରିଆ ସୀମାନ୍ତ ମହାବିଦ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ମଧ୍ୟ ମହା ଆଡ଼ମ୍ବର ସହିତ ସୀମାନ୍ତ ମହାବିଦ୍ୟାଳୟ, ଝାରପୋଖରିଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ 200 ଛାତ୍ରଛାତ୍ରୀଙ୍କ ସହ ପାଖାପାଖି 400 ଲୋକ ଉପସ୍ଥିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ ସ୍ଥାନରେ ବିଡିଓ କରୁଣାକର ଧିଣ୍ଡା ସରକାରଙ୍କ ଏହି ମହାନ ଉଦ୍ଦେଶ୍ୟ ବାବଦରେ ଆଲୋକପାତ କରିଥିଲେ। ସଭିଙ୍କ ସହଯୋଗ ଫଳରେ ସାରସକଣା ବ୍ଲକରେ ଏହାକୁ ସଫଳ କରାଯାଇଛି ବୋଲି ଜଣାଇଥିଲେ। ଶରତପାଳ ମହାବିଦ୍ୟାଳୟରେ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ, ସୁଜାତା ପଟ୍ଟନାୟକ, ଶୀର୍ଷା ବଙ୍ଗଳା ଛକଠାରେ ସରପଞ୍ଚ ଭାନୁ ମୁଣ୍ଡା, ଶୀର୍ଷା ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ସୀମାନ୍ତ ମହାବିଦ୍ୟାଳୟ ନିକଟରେ ଅଧ୍ୟାପକ ଶିଶିର ପଟ୍ଟନାୟକ, ନିହାର ରଞ୍ଜନ ମହାନ୍ତି, ଶିକ୍ଷକ ଜମିନୀ ପଣ୍ଡା, ସରପଞ୍ଚ ମାଳତୀ ସିଂ, ଧାଙ୍ଗୁଡ଼ି ଷୋଳ ସରପଞ୍ଚ ଲୋକେଶ୍ୱର ନାୟକ ଉପସ୍ଥିତ ରହିଥିବା ବେଳେ ଏନ୍ୱାଇପି ଉପସଭାପତି ଅଶୋକ ପୃଷ୍ଟି କାର୍ଯ୍ୟକର୍ତ୍ତାଙ୍କ ସହିତ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ତେବେ ସ୍ୱାଗତ ପାଇଁ ଉପସ୍ଥିତ ହୋଇଥିବା 70% ମହିଳା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବାବଦରେ ଅବଗତ ନଥିବା ଶୁଣିବାକୁ ମିଳିଥିଲା। ସମସ୍ତ କାର୍ଯ୍ୟକ୍ରମ ସମାପନ ପରେ ଧାଙ୍ଗୁଡ଼ି ଷୋଳଠାରେ ବିଡିଓ ଉକ୍ତ ରଥକୁ ବିଦାୟ ଦେଇ ବାରିପଦା ଅଭିମୁଖେ ପଠାଇ ଫେରିଥିବା ପ୍ରକାଶ କରିଛନ୍ତି।
ଶ୍ରୀ କରୁଣାକର ଧିନ୍ଦା, ବିଡିଓ ସାରସକଣା।
ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, କଣ ରହିଛି ଟିକେ ଡିଟେଲ୍ସ।
ଆଜି ଆମର ଗର୍ବ ଯେ ଅହିଂସା ରଥ ସାରସକଣା ବ୍ଲକ ମଧ୍ୟକୁ ଦିନ 2ଟା 15ରେ ପ୍ରବେଶ କରିଛନ୍ତି ଏବଂ ଏ ପର୍ଯ୍ୟନ୍ତ ତାଙ୍କୁ ସବୁ ବହୁ ଲୋକ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି।
ଆଉ କୋଉଠୁ ଯିବ ସାର୍? କୋଉ କୋଉ ଜାଗାରେ ହେଲା ଆପଣ?
ଆଜି ପ୍ରଥମେ ଉମାଦେଇପୁର ଜିପିରେ କତରା ଠାରେ ପ୍ରବେଶ କଲେ, ଉମାଦେଇପୁର ଗ୍ରାମ ପଞ୍ଚାୟତ ଠାରେ କାର୍ଯ୍ୟକ୍ରମ ହେଲା। ତାପରେ ସାରସକଣା ବ୍ଲକ ଠାରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ସାରସକଣା ବ୍ଲକ ଠାରୁ ଆସି ବଡ଼ଚାଟରା ଠାରେ କାର୍ଯ୍ୟକ୍ରମ ହେଇ ଏଇଟାରେ ଏଇଟା ହେଉଛି ସୀମାନ୍ତ କଲେଜ ସମ୍ମୁଖ, ଯେଉଁଟାକି ଝାଡ଼ପୋଖରିଆ ବମ୍ବେ ଛକଠାରେ କାର୍ଯ୍ୟକ୍ରମ ସମାପ୍ତ ହେଉଛି।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।